Camera action.
ନମସ୍କାର, ସୁଧାଂଶୁ @ 8କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦର୍ଶକ ବନ୍ଧୁ, ଆଜି ପବିତ୍ର ବାହୁଡ଼ା ଯାତ୍ରାରେ କିନ୍ତୁ ପ୍ରଭୁ ଜଗନ୍ନାଥ ବଡ଼ଦେଉଳରେ ପହଞ୍ଚି ସାରିଲେଣି। ଦର୍ଶକ ବନ୍ଧୁ, ଆଜି ଆମେ ସୁଧାଂଶୁ @ 8ରେ ପ୍ରସଙ୍ଗ ରଖିଛୁ, ସ୍ୱାମୀକୁ ମାରିଦେଲେ କିଏ, କାଳୀ, ଗୋରୀ ଆଉ ସାବନୀ। ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ଆଜି ପର୍ଯ୍ୟନ୍ତ ଆଦିତ୍ୟ ଦାସଙ୍କ ମୃତ୍ୟୁ ଉପରୁ ଏ ପର୍ଯ୍ୟନ୍ତ ପରଦା ଉଠାଇ ପାରିନି ଓଡ଼ିଶା ପୋଲିସ ହୁଅନ୍ତୁ, କ୍ରାଇମବ୍ରାଞ୍ଚ ମଧ୍ୟ ହୁଅନ୍ତୁ। କିନ୍ତୁ ବର୍ତ୍ତମାନ ଦେଖିବା ପାଇଁ ଗଲେ ଯେଉଁଭଳି ଭାବରେ ପାରଳାଖେମୁଣ୍ଡିର ସୌମ୍ୟରଞ୍ଜନ ମହାପାତ୍ରଙ୍କର ଯିଏ ଅଛନ୍ତି ଏସିଏଫ୍ ଥିଲେ, ତାଙ୍କର ମୃତ୍ୟୁ ଘଟିଛି, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କ ମୃତ୍ୟୁ ଉପରୁ ରହସ୍ୟରୁ ପରଦା ଉଠାଇ ପାରିନି ପୋଲିସ। ଠିକ୍ ସେଇଭଳି ଆଜି ମଧ୍ୟ ସକାଳୁ ଖବର ଆସିଛି, ଯାଜପୁର ଜିଲ୍ଲା ମଙ୍ଗଳପୁରର ଇସ୍ମାଇଲପୁରର ବିଜେପି ନେତ୍ରୀ ମମତା କୁଅଁରଙ୍କ ସ୍ୱାମୀକୁ ମଧ୍ୟ ହତ୍ୟା। ଆମେ ଅନେକ ପ୍ରସଙ୍ଗ ଦେଖିଛନ୍ତି, ପ୍ରତ୍ୟେକ ଦିନ ହତ୍ୟା ହେଉଛି, ଲୁଟ୍ ହେଉଛି, କିନ୍ତୁ ଏଇ ଯେଉଁ ତିନୋଟି ହତ୍ୟା ହେଇଛି, ଏସବୁ ହତ୍ୟା ପଛରେ ତାଙ୍କ ସ୍ତ୍ରୀର ହାତ ଅଛି। ଯଦି ଏ ପର୍ଯ୍ୟନ୍ତ ଦେଖିବା, ବିଦ୍ୟାଶ୍ରୀଙ୍କୁ ନେଇ ସାରା ରାଜ୍ୟରେ ଆଦିତ୍ୟ ଦାସଙ୍କର ଯେଉଁମାନେ ସମର୍ଥକ ଥିଲେ ସମସ୍ତେ ଏ ପର୍ଯ୍ୟନ୍ତ ଆଦିତ୍ୟ ଦାସଙ୍କର ପ୍ରକୃତ ମୃତ୍ୟୁ ରହସ୍ୟ ଜାଣିପାରୁନାହାନ୍ତି। ସେଇଭଳି ସୌମ୍ୟରଞ୍ଜନ ମହାପାତ୍ର, ତାଙ୍କର ଯିଏ ସ୍ତ୍ରୀ ଥିଲେ ବିଦ୍ୟା ଭାରତୀ, ସିଏ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଘରକୁ ଆସିଛନ୍ତି, କାହିଁକିନା ସ୍ତ୍ରୀ ପାଖରେ ଥିବାବେଳେ ସ୍ୱାମୀର ମୃତ୍ୟୁ ଘଟୁଛି, ସ୍ତ୍ରୀ ଜାଣିପାରୁନି। ସେଇଭଳି ଠିକ୍ ଭାବରେ ଯାଜପୁର ଜିଲ୍ଲାର ବିଜେପି ନେତ୍ରୀ ମଙ୍ଗଳପୁର ଥାନା ପୋଲିସ ତାଙ୍କୁ ଆଜି ଅଟକ ରଖି ପଚରା ଉଚରା କରୁଛି। କବାଟ ଦିଆଯାଉଛି, ସ୍ୱାମୀ ସ୍ତ୍ରୀ ରୁମ୍ ଭିତରେ ଶୋଉଛନ୍ତି, ସ୍ୱାମୀକୁ ହତ୍ୟା କରାଯାଉଛି। ଏଭଳି ପ୍ରସଙ୍ଗ ତିନି ଗୋଟି ପ୍ରସଙ୍ଗକୁ ଆମେ ଏଥିପାଇଁ ନେଲୁ କାଳିଗୌରୀ ସାବନୀ ଭାବରେ। ଇଏ ତିନୋଟି ପ୍ରସଙ୍ଗ ଏକ କଥା, କାହିଁକି ନା ଏମାନଙ୍କ ସ୍ତ୍ରୀ, ଯାହା ଆମ ପାଖରେ ତଥ୍ୟ ରହୁଛି, ଯେତିକି ଆମେ ଜାଣିବାକୁ ପାଉଛୁ, ପୋଲିସ ମଧ୍ୟ ଜାଣିପାରୁଛି, କାହିଁକି ନା ସୁରାଗକୁ ନ ପାଇଲା ପର୍ଯ୍ୟନ୍ତ କାହା ନାଁରେ ଆମେ ହତ୍ୟାକାରୀ ବୋଲି ଦେଇପାରିବା ନାହିଁ। କିନ୍ତୁ ଆମ ତଥ୍ୟ କହୁଛି ଏ ତିନି ଜଣ ବ୍ୟକ୍ତି ହିଁ ତାଙ୍କ ସ୍ୱାମୀମାନଙ୍କୁ ମାରିଛନ୍ତି। ତାହେଲେ କାହିଁକି ଏ ପର୍ଯ୍ୟନ୍ତ ପୋଲିସ ଟେର ପାଉନି? ଦର୍ଶକ ବନ୍ଧୁ, ଆମେ ଦେଖିବା ଯଦି ମଙ୍ଗଳପୁରର ଯେଉଁ କେସ୍ଟି ରହିଛି, ଇସ୍ମାଇଲପୁର ମଙ୍ଗଳପୁର ପଞ୍ଚାୟତରେ ଯାଉଛି, ଗତକାଲି ରାତିରେ ସ୍ୱାମୀ ଅଟଳଙ୍କର ମୃତ୍ୟୁ ଘଟିଛି। କିଏ ମାରିଲା ଅଟଳଙ୍କୁ? ଭଡ଼ା ଘରେ ରହୁଥିଲେ ମଙ୍ଗଳପୁର ବଜାରରେ। ସ୍ୱାମୀକୁ ମାରିଲା କିଏ? ପାଖରେ ସ୍ତ୍ରୀ ଅଛି, ସେ ଜାଣିପାରୁନି, କାହିଁକି ନା ପୂର୍ବରୁ ସ୍ତ୍ରୀଙ୍କର ଅନୈତିକ କାର୍ଯ୍ୟ ବହୁତ କିଛି ଥିଲା। ବିଜେପିରେ କାମ କରୁଥିବା ମହିଳା ମମତା କୁଅଁର ଅନେକ ସମୟ ରାତି 12ଟା 1ଟାରେ ଘରକୁ ଫେରନ୍ତି, ଅନେକ ପୁରୁଷମାନଙ୍କ ସହିତ ସମ୍ପର୍କ ମଧ୍ୟ ସ୍ଥାପନ କରୁଥିବେ। ଏସବୁ ଘଟଣାକୁ ଅଟଳକୁ ବହୁତ କଷ୍ଟ ଦେଇଥିଲା। ଏଇ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ଥର ମଧ୍ୟ ବଚସା ହୋଇଥିଲା। ଗତକାଲି ରାତିରେ ଅଟଳଙ୍କର ଗଳାରେ କେବଳ ନଖ ଦାଗ ରହିଛି, ଅନ୍ୟ କିଛି ଦାଗ ନାହିଁ, କିନ୍ତୁ ଅଟଳଙ୍କର ମୃତ୍ୟୁ ହେଉଛି। ସକାଳୁ ତାଙ୍କୁ ମେଡ଼ିକାଲ ଆଣୁଛନ୍ତି, ସ୍ତ୍ରୀ କହୁଛନ୍ତି ମୁଁ ଜାଣିନି। ଯଦି ସ୍ୱାମୀ ସ୍ତ୍ରୀ ଗୋଟାଏ ଘର ଭିତରେ ଥିବା ସମୟରେ ସ୍ୱାମୀର ହତ୍ୟା ହେଉଛି, ସ୍ତ୍ରୀ ଜାଣିପାରୁନାହାନ୍ତି, ତାହେଲେ ଏଇ ନାଗୁଣୀମାନଙ୍କୁ ଆମେ କି ଆଖ୍ୟା ଦେବା? ଠିକ୍ ସେଇଭଳି ଏସିଏଫ୍ରେ ଯିଏ ଥିଲେ ଆମର ସୌମ୍ୟରଞ୍ଜନ ମହାପାତ୍ର, ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଆଜି ତାଙ୍କର ସ୍ତ୍ରୀ ମୁହଁ ଖୋଲୁଛନ୍ତି, କିନ୍ତୁ ସ୍ତ୍ରୀ କହୁଛନ୍ତି ପର ନାରୀ ସହିତ ସୌମ୍ୟରଞ୍ଜନଙ୍କର ସମ୍ପର୍କ ଥିଲା। ଠିକ୍ ଅଛି, ଯଦି ସମ୍ପର୍କ ଥିଲା, ତୁମେ ନିଜେ କହିଛ ମୋ ସ୍ୱାମୀ ରୁମ୍ ଭିତରେ ପୋଡ଼ି ହେଇକି ମଲେ। ଯଦି ପର ନାରୀ ଘରେ ସୌମ୍ୟରଞ୍ଜନଙ୍କର ହତ୍ୟା ହୋଇଥାନ୍ତା, ନିଶ୍ଚୟ ତାଙ୍କୁ ଆମେ ଦୋଷୀ ଦେଇଥାନ୍ତୁ। କିନ୍ତୁ ନିଜ ଘର ଭିତରେ ସ୍ୱାମୀ ମରୁଛନ୍ତି, ବାରମ୍ବାର ବୟାନ ବଦଳୁଛି। ଆଉ ଟଙ୍କା ମୁଣା ଧରିକି ଦେଖନ୍ତୁ ଏ ଭିଜୁଆଲକୁ, ଟଙ୍କା ମୁଣା ଧରିକି ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟା ଭାରତୀ ସ୍ୱାମୀର ମୃତ୍ୟୁକୁ ଯେତିକି ଗୁରୁତ୍ୱ ସେ ଦେଉନାହାନ୍ତି, ମେଡ଼ିକାଲକୁ ଟଙ୍କା ମୁଣା ଅଛି, ଟଙ୍କା ଦେହରେ ଦୁଇଟା ମୋବାଇଲ ଅଛି, ନାଲି କପଡ଼ା ଗୁରା ହେଇଛି। ଏ ଭିଜୁଆଲ ଆପଣ ଦେଖିପାରୁଥିବେ ଏ ସ୍ତ୍ରୀଟି କେମିତି ଅର୍ଥଲୋଭୀ। ମାନେ କଥାରେ ଅଛି, ଏ ଯେଉଁ ଜାତିରୁ ଆସୁଛନ୍ତି, ସମସ୍ତଙ୍କୁ ଆମେ କହୁନୁ, ଏମାନେ ଏତେ ଅର୍ଥଲୋଭୀ ଅଛନ୍ତି, ସ୍ୱାମୀର ଟଙ୍କା ପଇସା ପ୍ରତି ବେଶୀ ଗୁରୁତ୍ୱପୂର୍ଣ୍ଣ। ମେଡ଼ିକାଲରେ ସ୍ୱାମୀ ପଡ଼ିଛି, ସ୍ୱାମୀକୁ ଦେଖିବା ପାଇଁ ବ୍ୟସ୍ତ ନାହାନ୍ତି, ଟଙ୍କା ପୁଣିଆଟି ଧରି ବାରମ୍ବାର ଏପଟ ସେପଟ ହେଉଛନ୍ତି। ଆଉ ସ୍ୱାମୀ ସହିତ ମଧ୍ୟ ଏଗ୍ରିମେଣ୍ଟ କରିଛନ୍ତି ଚାକିରି ପଇସା ପାଇଁ। ଏଭଳି ନାଗୁଣୀମାନଙ୍କୁ କେବେ ଶାସନ କରିବ ଏ ପୋଲିସ? କେବେ ତୁରନ୍ତ ଏମାନଙ୍କୁ ଗିରଫ କରି ସାରା ଜୀବନ ଏମାନଙ୍କୁ ଜେଲ୍ ରଖାଯାଉ କିମ୍ବା ଏମାନଙ୍କୁ ଫାଶୀ ଦିଆଯାଉ। ଏଭଳି ମହିଳାମାନେ ଆମ ସମାଜ ପାଇଁ ନିଶ୍ଚୟ କଳଙ୍କିତ। ଏମାନଙ୍କ ପାଇଁ ପୁରା ମହିଳା ସମାଜ ବଦନାମ ହେଉଛି। ଏଭଳି ମହିଳାମାନଙ୍କୁ ତୁରନ୍ତ ଆକ୍ସନ ନେବା ଜରୁରୀ ଅଛି। ଆଉ ଏ ଯେଉଁ ଅଛନ୍ତି ବିଦ୍ୟା ଭାରତୀ, ଇଏ ବାରମ୍ବାର ଅନ୍ୟ ଏକ ଝିଅର ନାଁ ନେଉଛନ୍ତି, କିନ୍ତୁ ଇଏ ଡିଏଫ୍ ପାଖରେ ରାତିରେ ଶୁଅନ୍ତି, ଅନେକ ପୁରୁଷଙ୍କ ସହିତ ସମ୍ପର୍କ ରଖିଛନ୍ତି, ଯାହାକି ସୌମ୍ୟରଞ୍ଜନଙ୍କ ମା ମଧ୍ୟ ପ୍ରମାଣ ପାଇଛନ୍ତି, ନିଜେ ସୌମ୍ୟରଞ୍ଜନ ମଧ୍ୟ ତାଙ୍କ ଭାଇମାନଙ୍କୁ କହିଛନ୍ତି, ସେ ଅନେକ ଥର ଘରକୁ ଫୋନ୍ କଲାବେଳେ କାନ୍ଦିଛନ୍ତି। ଇଏ ମହିଳା ଆଜି ଏକ ନୂଆ ନାଟକ କରୁଛନ୍ତି, ଅନ୍ୟ ଏକ ଝିଅକୁ ମଧ୍ୟ ଆଣିକି ଏ କ୍ଲାଇମ୍ୟାକ୍ସ ଭିତରେ ଭର୍ତ୍ତି କରିସାରିଲେଣି। ଆପଣମାନେ ଜାଣୁଥିବେ। ଆଉ ସମସ୍ତ ମାଆମାନଙ୍କୁ, ବାପାମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆପଣ ଏଇ ଗୋରି ଚିକିଡ଼ି ଚେହେରା ଦେଖି ଆପଣ ଯେଉଁ ବୋହୂ ବାଛିକି ଆଣୁଛନ୍ତି, ଖାଲି ସୁନ୍ଦର ଚେହେରା, ସୁନ୍ଦର ଭେଟ ଦେଖିବା ପାଇଁ ଆପଣ ଯେଉଁ ବୋହୂମାନଙ୍କୁ ବାଛିକି ଆଣୁଛନ୍ତି, ଆପଣ ଦେଖୁଛନ୍ତି ତ ଆପଣଙ୍କ ପୁଅର ଜୀବନ ମଧ୍ୟ ସେମାନେ ନେଉଛନ୍ତି। କାହିଁକିନା କଥାରେ ଅଛି, ନିଜ ସ୍ତ୍ରୀକୁ ଯଦି ଆପଣ ଠିକ୍ ଆକ୍ରାନ୍ତ ଅକାତ ନ ରଖିବେ, ଆପଣଙ୍କର ଆକଟ ନ ରଖିବେ, ସେ ନିଶ୍ଚୟ ପର ଲୋକଙ୍କ ନଜରରେ ଆସିବେ। ଯେଭଳିକି ଡିଏଫ୍ଓ। ଅନେକ ତଥ୍ୟ ଆଜ୍ଞା ରହିଛି, ଟପିକ୍ ଲମ୍ବେଇଲେ ଆଜି ବହୁତ ସମୟ ଯିବ। ଡିଏଫ୍ଓଙ୍କ ସହିତ ସମ୍ପର୍କ ବିଦ୍ୟାଭାରତୀଙ୍କର କ'ଣ ଅଛି ଆଉ ତାଙ୍କ ଛଡ଼ା ଅନ୍ୟ ଲୋକମାନଙ୍କ ସହିତ କ'ଣ ଅଛି? ଯେଉଁ ପାର୍ଟି କରିଥିଲେ, ଯେଉଁ ପାର୍ଟିରେ ଖାଇବା ପିଇବା ମଧ୍ୟ ହେଇଥିଲା, ସେ ପାର୍ଟିରେ ସେ ଡିଏଫ୍ଓଙ୍କ ସହିତ ଗୋଟାଏ ଘଣ୍ଟା ବସିକି ନୀଳରେ ଆଲୋଚନା କରିଥିଲେ। କ'ଣ ଆଲୋଚନା କରିଥିଲେ? ସୌମ୍ୟରଞ୍ଜନ ଯଦି ଡ୍ୟୁଟି ଯାଆନ୍ତି, ଡ୍ୟୁଟି ଯିବା ସମୟରେ ଇଏ ଯାଇକି ଡିଏଫ୍ଓଙ୍କ ଘରେ କ'ଣ କରନ୍ତି? ଏ ହେଉଛି ଅନେକ କିଛି ପ୍ରଶ୍ନ ଅଛି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁ ଘଟଣାକୁ ଏ ପର୍ଯ୍ୟନ୍ତ ରାଜ୍ୟର କ୍ରାଇମ୍ ବ୍ରାଞ୍ଚ ତାର କିଛି ଖୋରାକ ପାଇଲାନି। ଏବେ ବି ଫେସବୁକ୍ ଲାଇଭ୍ରେ ବିଦ୍ୟାଶ୍ରୀ ଆସୁଛନ୍ତି, ଆଦିତ୍ୟ ଦାସଙ୍କର ଟାଟୁ କରିକି ତାଙ୍କ ବ୍ଲାଉଜ ଟେକିକି ସେ ଦେଖାଉଛନ୍ତି, ମୁଁ ଆଦିତ୍ୟଙ୍କୁ ଏତେ ମାତ୍ରାରେ ଭଲ ପାଉଛି। ଇଏ ହେଉଛନ୍ତି ଏ କାଳ ନାଗୁଣୀ। ଏମାନଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ଏମାନଙ୍କୁ ଯେତେ ଜଲ୍ଦି ହେବ ଫାଶୀ ଦେବା ଦରକାର। ଏ ମହିଳାମାନଙ୍କ ଉପରେ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ସ୍ୱାମୀମାନଙ୍କୁ ମାରିଦେଲେ ଇଏ କାଳି ଗରି ସାବନୀ, ଆଉ ଏମିତି ଅନେକ ମହିଳା ଅଛନ୍ତି ଯେଉଁମାନଙ୍କୁ ତୁରନ୍ତ ଓଡ଼ିଶା ସରକାର ଗିରଫ କରିବା ସହିତ ଯେଉଁ ବର୍ତ୍ତମାନ ପାଇଁ ଯେଉଁ ନିରୀହ ବାପ ମା, ଆଦିତ୍ୟ ଦାସଙ୍କ ବାପା ମା କଥା କୁହନ୍ତୁ, ସୌମ୍ୟରଞ୍ଜନଙ୍କ ବାପା ମା କଥା କୁହନ୍ତୁ କି ଅଟଳର କଥା ବାପା ମା କଥା କୁହନ୍ତୁ, ସମସ୍ତେ ଆଜି କେତେ ନିରୁପାୟ ଅଛନ୍ତି। କାହିଁକିନା ଏମାନେ ପରପୁରୁଷ ସହିତ ପ୍ରେମ ସମ୍ପର୍କ ସ୍ଥାପନ କରିବେ, ରାତିରେ ତାଙ୍କ ସହିତ ଶୋଇବେ, ତାଙ୍କ ଛୁଆ ନଷ୍ଟ କରିବେ, କିନ୍ତୁ ଶେଷରେ ନିଜ ସ୍ୱାମୀକୁ ମଧ୍ୟ ମାରିଦେବାକୁ ପଛଉନାହାନ୍ତି। ସ୍ୱାମୀ, ଏଇ ତିନୋଟି କେସ୍ ଦେଖନ୍ତୁ। ଯଦିଓ ମାନବପ୍ରେମୀ ଆଦିତ୍ୟ ଦାସଙ୍କ କଥା ଟିକିଏ ଅଲଗା ଥିଲା, କିନ୍ତୁ ସିଏ ମଧ୍ୟ ସ୍ତ୍ରୀ ପାଖରେ ଶୋଇଥିଲେ, ଉଠିକି ଯାଇକି ତାଙ୍କର ହତ୍ୟା କରାଯାଉଛୁ କିମ୍ବା ଟ୍ରେନ୍ ଚଢ଼ୁ, ଯାହା ବି ହେଇଥାଉ। ଆଉ ଏ ସୌମ୍ୟରଞ୍ଜନ, ଅଟଳ, ଇଏ ସବୁ କ୍ଲାଇମାକ୍ସ ଦେଖନ୍ତୁ ଗୋଟାଏ ପ୍ରକାର। ନିଜ ସ୍ତ୍ରୀମାନେ ହିଁ ଏମାନଙ୍କର ପ୍ରକୃତ ହତ୍ୟାକାରୀ, ଏମାନଙ୍କୁ ତୁରନ୍ତ ଗିରଫ କରିବା ଦରକାର। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆପଣମାନେ ପ୍ରତ୍ୟେକ ମଙ୍ଗଳବାର ଆଉ ଶୁକ୍ରବାର ରାତି 8ଟାରେ ଦେଖିବେ ମୋ ସହିତ ସୁଧାଂଶୁ 88। ଆମ ଚ୍ୟାନେଲକୁ ମାନେ ଫୋକସ୍ ପ୍ଲସ୍କୁ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜନତାର ଖବର, ଫୋକସ୍ର ନଜର। ରହିଲି, ନମସ୍କାର।